ଟିଭି ଦୁନିଆର ଜଣେ ଚର୍ଚ୍ଚିତ ଚେହେରା, ଘରେ ଘରେ ମହିଳାମାନଙ୍କର ଅତି ପ୍ରିୟ ଅଭିନେତ୍ରୀ, ଯାହାଙ୍କ ସିରିଏଲ ମହିଳାଙ୍କୁ ପ୍ରେରଣା ଦିଏ, ସେଇ ଅଭିନେତ୍ରୀଙ୍କୁ ନେଇ ଆସିଛି ଏକ ବଡ଼ ଖବର। ଆମେ ଯାହାଙ୍କ ବିଷୟରେ କହୁଛୁ ସେ ଆଉ କେହି ନୁହନ୍ତି, ଦର୍ଶକମାନଙ୍କର ଅତି ପ୍ରିୟ ଅନୁପମା, ହଁ, ଅର୍ଥାତ୍ ରୂପାଲି ଗାଙ୍ଗୁଲି। ରୂପାଲି ଗାଙ୍ଗୁଲି ଆଜି ଅଭିନୟ ଦୁନିଆରୁ ରାଜନୀତି ଦୁନିଆ ଭିତରେ ପ୍ରବେଶ କରିଛନ୍ତି। ସେ ଭାରତୀୟ ଜନତା ପାର୍ଟି ସହ ବିଧିବଦ୍ଧ ଭାବରେ ଜଡ଼ିତ ହୋଇଛନ୍ତି। ସେ ଆଜି ବିଜେପିରେ ଯୋଗଦେବା ସମୟରେ ଦେଶ ପାଇଁ ଏବଂ ପାର୍ଟି ପାଇଁ କାମ କରି ଗର୍ବ ଓ ଗୌରବ ଆଣିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ରାଜନୀତିକୁ ଆସିବାର ପ୍ରେରଣା ଦେଇଥିବା ବିଜେପିର ନେତାମାନଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ସେ ମୋଦିଜୀଙ୍କୁ ତାଙ୍କ ହିରୋ ମାନନ୍ତି, ଯାହାକି ସେ ଆଗରୁ ମଧ୍ୟ ଅନେକ ବାର କହିଛନ୍ତି। ତେଣୁ ମୋଦିଜୀଙ୍କ କାମ ଆଉ ଆଦର୍ଶ ହିଁ ତାଙ୍କୁ ରାଜନୀତିରେ ମିଶିବାକୁ ଉତ୍ସାହ ଦେଇଛି ବୋଲି ସେ କହିଛନ୍ତି।
मैं यहाँ पर आ गई हूँ कि मैं किसी तरह से मोदी जी के बताए रास्ते पर चलूं और किसी तरह से देश सेवा में लगूं। अमित शाह जी के नेतृत्व में आगे बढ़ूं और कुछ ऐसा करूं जिससे आज जो ये लोग मुझे भाजपा में शामिल कर रहे हैं, इन सबको एक दिन मुझ पर गर्व हो। तो आप सबका आशीर्वाद चाहिए और आप सबका साथ चाहिए।
ଆପଣଙ୍କୁ କହି ରଖୁଛୁ କି ଅନୁପମା ସିରିଏଲ ରୂପାଲିଙ୍କୁ ଭାରତୀୟ ଟିଭି ଇଣ୍ଡଷ୍ଟ୍ରିରେ ଏକ ନୂଆ ପରିଚୟ ଦେଇଥିଲା। ଏହାଦ୍ୱାରା ସେ ଆଜିର ସମୟରେ ଟିଭି ଇଣ୍ଡଷ୍ଟ୍ରିରେ ଅଧିକ ପେମେଣ୍ଟ ନେଉଥିବା ଅଭିନେତ୍ରୀ ହୋଇପାରିଥିଲେ। ସାରା ଦେଶରେ ତାଙ୍କର ଘରେ ଘରେ ଫ୍ୟାନ୍ସ ରହିଛନ୍ତି।